ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ଚାଷୀ ଏକତା ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପଞ୍ଚାୟତ ଯୋଡ଼ିଗାଁ ଅନ୍ତର୍ଗତ ଯୋଡ଼ିଗାଁ ବଜାରଠାରେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଚାଷୀମାନଙ୍କ ଦାବି ହେଉଛି, ଧାନ କିଣାବିକା କୌଣସି ମେସିନ୍ ସାହାଯ୍ୟରେ ହେବ ନାହିଁ। ଚାଷୀମାନଙ୍କର ନାମ ମନିରାମ ଗଣ୍ଡ, ହେମଲାଲ ଗଣ୍ଡ, ଫଗୁଣ ଗଣ୍ଡ, କମଳ ଗଣ୍ଡ, ବିଷ୍ଣୁ ଗଣ୍ଡ, ଅର୍ଜୁନ ଗଣ୍ଡ, ଆଳୁ ଗଣ୍ଡ। ସମସ୍ତ ଚାଷୀମାନେ ଫସଲ ଅମଳ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ବି ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ସରକାର। ଚାଷୀମାନଙ୍କ କଷ୍ଟ ଦୁଃଖ ବୁଝିବାରେ କିଏ ନାହିଁ ବୋଲି କହିଛନ୍ତି ଚାଷୀମାନେ। ଯେଉଁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀମାନଙ୍କର ଦାବି ପୂରଣ କରିନାହାନ୍ତି, ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଚାଷୀମାନେ।
रात 4 बजे से यहाँ जोड़ेंगा मंडी में जो कि धान लाए थे, जो कि किसान का जो कि परेशान सरकार नहीं समझ रहा है। बोल रहा है कि मशीन सिस्टम लगा रहा है कि 17 पॉइंट लूंगा धान को। तो जो इलेक्शन के टाइम सरकार ने बोला कि मैं 3100 में धान खरीदूंगा, लेकिन अभी वही नाटक कर रहा है कि मैं 17 पॉइंट धान खरीदूंगा। तो किसान कहां से लाकर देगा 17 पॉइंट? क्या लोहा है? और बोल रहा है कि एपीक्यू और 3100 और 3100 को हमको देना पड़ेगा।
ଆମର ଏ ଦାବି ଅଛି କି ସେ ମେସିନ୍ ସିଷ୍ଟମ ବନ୍ଦ କରୁ ଆଉ ଆମର ଯୋଉଟା ଆମର ଧାନ ଯାକୁ ଧାନ ଯୋଗେ ଆସୁ, ସାଙ୍ଗେ ସାଙ୍ଗେ ଉଠି ଯାଉ। କାହିଁକି ବୋଲେ ଆମେ ରାତି 12ଟା ପର୍ଯ୍ୟନ୍ତ ଆମେ ଜଣେଗା ମଣ୍ଡିରୁ ଆଣି ଧାନ ଆଣିଛୁ ଆମେ ଚାଷୀ ଲୋକ। ଆଉ ସେ 15 କିଲୋମିଟର, 10 କିଲୋମିଟର ଆମେ ନ ଖାଇ ନ ପିଇ ଏବେ ପର୍ଯ୍ୟନ୍ତ ସେ କେତେ ଲୋକ ଭୋକରେ ଅଛନ୍ତି। ହେଲେ ସରକାର କାହିଁକି ଆମର ସାଙ୍ଗରେ ଏମିତି କରୁଛି? ଚାଷୀ ଲୋକ ସାଙ୍ଗରେ କାହିଁକି ଏମିତି କରୁଛି? ସେ ଇଲେକ୍ସନ ଟାଇମରେ ତ ସେମିତି ନ କହିନଥିଲା କି ଧାନ ସେ 17% ହେଲେ ମୁଇଁ ନେବି ବୋଲି ତ କହିନଥିଲା। ସେମିତି କହିବାର ଥିଲା ନା। ଏବେ କାହିଁକି ଆମର ଚାଷୀ
ଚଟନି ବି ହବ ନାହିଁ ବୋଲି
ଯେଉଁଥିରେ କି ସରକାର ଆମ ଚାଷୀମାନଙ୍କ ସହିତ ଅନ୍ୟାୟ କରୁଛନ୍ତି। କେମିତି ବୋଲେ ଅନ୍ୟାୟ ବୋଲେ କେମିତି ଆଜ୍ଞା? ଏଫଏକ୍ୟୁ ମାନର ଧାନ ଯୋଉ ମାଗୁଛନ୍ତି ସରକାର, ତାହା ଆମ ଏଇ ଜଣେଙ୍କା ମଣ୍ଡି କଣ ଆଜ୍ଞା, ସାରା ଓଡ଼ିଶାରେ ମିଳିବ ନାହିଁ ଏଫଏକ୍ୟୁ ମାନର ଧାନ। ସରକାର ଯୋଉ ମେସିନ ଲଗାଇଛନ୍ତି, ସେ ମେସିନରେ ଏଫଏକ୍ୟୁ ମାନ ଯୋଉ ଧାନ ତାଙ୍କେ ମାଗୁଛନ୍ତି, ସେ ଯୋଉ ଫ୍ରେଶ ଧାନ ମାଗୁଛନ୍ତି, ସେ ଧାନ ଆମେ ଦେଇପାରିବୁ ନା ଆଜ୍ଞା। ଦେଖନ୍ତୁ ଆଜ୍ଞା, ମାତ୍ର କଥାରେ କୁହାଯାଇଛି କିଷାନ ହେଉଛି ଅନ୍ନଦାତା, କିନ୍ତୁ କିଷାନ ସହିତ ଆଜି ଅନ୍ୟାୟ କରାଯାଉଛି। ତେଣୁ କିଷାନ ବାଧ୍ୟ ଏଇ ରାଜ୍ୟ ରାସ୍ତାରେ ଓହ୍ଲେଇଛି ଆଜ୍ଞା। ଓଡ଼ିଶାରେ ଏଇ ଆନ୍ଦୋଳନ ଜାରି ରଖିବା କଥା। ସରକାର ଆମେ ଆମର ଯୋଉ ଆନ୍ଦୋଳନ ଅଛି, ସେଇ ଆନ୍ଦୋଳନକୁ ଆମେ ରଖିଥିବୁ, ଏମିତି ଜାରି ରଖିଥିବୁ। ଯେବେ ଯାଏ ସରକାର ଆମର ଦାବିକୁ ମାନିବେ ନାହିଁ, ଆମେ ଏଇଠି ଏକା ଥିବୁ।
ମାନେ ଗୋଟେ ନିୟମ କରିଛି, ସେଟାକୁ ଆମେ ତ ପାଳନ କରୁଛୁ 3100 ଟଙ୍କାରେ। କିନ୍ତୁ ସରକାର ଏବେ ଯୋଉଟା ରିଜେକ୍ଟ ଧାନଟାକୁ ଆମେ ନେବା ନାହିଁ କହୁଛି କି ଆମର ଦାବି ରହିଲା କି ଆମର ଧାନକୁ ଆଉ ମସିନ୍ ସିଷ୍ଟମ ବନ୍ଦ କରାଯାଉ। ସରକାର ଆମର ଦାବି ପୂରଣ କରନ୍ତୁ ଆଉ ତାପରେ ଧାନକୁ ସେ ବଞ୍ଚିବେ ନାହିଁ, ସବୁ ଧାନକୁ ନିଆଯାଉ। ସେଟା ପାଇଁ ଆମେ ରାଜରାସ୍ତାରେ ଆଜି ଓହ୍ଲେଇଛୁ।
ରାଇଘରରୁ ଦୀପଙ୍କର ଡାକୁଆଙ୍କ ସହ ପ୍ରଦୀପ ସିକଦାରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।